କରୋନା ମୁକାବିଲାରେ ନର୍ଲା ପ୍ରଶାସନ ତତ୍ପର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବର୍ତ୍ତମାନ ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ମୁକାବିଲା ପାଇଁ ବ୍ଲକ ପ୍ରଶାସନ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର 26 ଗୋଟି ପଞ୍ଚାୟତରେ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଆକ୍ରାନ୍ତ ସିଦ୍ଧ ବ୍ୟକ୍ତିବିଶେଷକୁ ରହିବା ଖାଇବା ଭଳି 50 ଶଯ୍ୟା ବିଶିଷ୍ଟ ଆଇସୋଲେଟେଡ୍ କ୍ୟାମ୍ପମାନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରିଥିବା ବେଳେ ନର୍ଲା, ସର୍ଗିଗୁଡ଼ା, ତୁଲାପଡ଼ା, ଶେରଗଡ଼, ରୁପ୍ରା ରୋଡ ଭଳି ପଞ୍ଚାୟତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଅପରପକ୍ଷରେ ଜନସାଧାରଣ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଗାଁ ଗଣ୍ଡାରେ ମଧ୍ୟ ଲୋକେ ସଚେତନ ହୋଇ ସମ୍ପୂର୍ଣ୍ଣ ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବା, ନିଜ ନିଜ ଗାଁମାନଙ୍କରେ ସଚେତନ କରିବା ସଙ୍ଗେ ସଙ୍ଗେ ନାକାବନ୍ଦୀ ବ୍ୟବସ୍ଥାକୁ ଆପଣାଇଥିବା ଦେଖିବାକୁ ମିଳିଛି। ଏମିତି ଏକ ଗାଁ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ବେହେରାପାଟି ଗ୍ରାମରେ କିଛି ସଚେତନ ଯୁବକ ମେନ୍ ରୋଡ ପାଖ ଗାଁ ଭିତରକୁ ଯାଉଥିବା ରାସ୍ତାରେ ଚେକପୋଷ୍ଟ କରିବା ସହ ଯିବା ଆସିବା କରୁଥିବା ବ୍ୟକ୍ତିବିଶେଷକୁ ସଚେତନ ବାର୍ତ୍ତା ଦେଇ ସାବୁନରେ ହାତ ଧୋଇ ଛାଡ଼ୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ନର୍ଲା ଅଞ୍ଚଳରେ ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ଦେଖିବାକୁ ମିଳୁଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।